ବାର୍ ଆସୋସିଏସନ୍ ତରଫରୁ ଯେନ୍ ପଦକ୍ଷେପ ନିଆଯାଇଛି, ସେଟା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବରଗଡ଼ ଏବେ ନିଶାର ଗଡ଼ ପାଲଟିଛେ, କ୍ରାଇମ୍ର ଗଡ଼ ପାଲଟିଛେ ଏବଂ ଯେନ୍ ଅଶାନ୍ତ ପରିବେଶ ବାତାବରଣ ଆମେ ବରଗଡ଼ରେ ଦେଖୁଛୁ, ସେଟା କେବେ ଆଗରୁ ନାଇଁ ହେଇଥାଇ। ଆଉ ଇହାଦେର ଯେନ୍ ପ୍ରକାରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛେ, ସେଟା ଆଗାମୀ ଦିନ ଲାଗି ସମସ୍ତଙ୍କ ଲାଗି ଗୋଟେ ଚିନ୍ତାଜନକ ବିଷୟ। ଆଉ ସେଥିର୍ ଲାଗି ବୋଲିକିରି ଚିନ୍ତାରେ ଆଜି ସମସ୍ତେ ଅଛନ୍। ଆଉ ସେ ମୁଖ୍ୟ ପ୍ରସଙ୍ଗକେ ନେଇକିରି ଆଜି ବାର୍ ଆସୋସିଏସନ୍ ଗୋଟେ ରେସ୍ପନ୍ସିବଲ୍ ସଂଗଠନ ହିସାବରେ ସେମାନେ ଆଜି ଗୋଟେ ମାର୍ଗଦର୍ଶନ କରୁଛନ୍। ସେମାନେ ସରକାରକେ ଏବଂ ସାମୂହିକ ଭାବେ ପୁରା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ ଅନୁଷ୍ଠାନକେ ସେମାନେ ଗୋଟେ ଡାକରା ଦଉଛନ୍ ଯେ ଏଇଟା ଗୋଟେ ସାମୂହିକ ଭାବରେ ସମସ୍ତଙ୍କର ରେସ୍ପନ୍ସିବିଲିଟି ଏ ସମସ୍ୟାକେ କେନ୍ତିକିରି ଦୂର କର୍ମା। ବରଗଡ଼ରେ ଅବାଧ ଭାବରେ ନିଶା କାରବାର ହଉଛେ, ନିଶାର ଚାଲାନ ହଉଛେ ଏବଂ ସେଥିରେ ପୋଲିସ ପ୍ରଶାସନ ବିଫଳ ହେଇଛେ। ଏବଂ ଆପଣ ଦେଖୁଥିବେ, ବହୁତ ନିରୀହ ଲୋକ ପିଲାମାନଙ୍କର ଜୀବନ ହାନି ହଉଛେ, ଗରିବ ଶ୍ରେଣୀର, ମଧ୍ୟବିତ୍ତ ଶ୍ରେଣୀର ପରିବାରର ପିଲାମାନଙ୍କର ଜୀବନ ନଷ୍ଟ ହଉଛେ ଏବଂ ଆଗାମୀ ଦିନରେ ଏଇଟା ଯଦି ରୋକା ନାଇଁ ଯିବା, ତାହେଲେ ଆମେ କେହି ବଞ୍ଚି ନାପାରୁ।
ବରଗଡ଼ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସର୍ବୋପରି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗତ କିଛି ଦିନ ହେଲା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିছে କ୍ରମାଗତ ଅବହେଳା ଯୋଗୁଁ।
ସେଥିରେ ମୋତେ ବେଶୀ ଆପ୍ରିସିଏଟ୍ କଲି ମୁଇଁ ଯେ ଆମେ ନିଜ ନିଜର ଅଞ୍ଚଳରେ ଲୋକଙ୍କୁ ଏକତ୍ରିତ କରିକିରି ଏଇ ଯେଉଁ ଡ୍ରଗ୍ ଏଡ଼ିକ୍ଟ କିମ୍ବା କ୍ରିମିନାଲ ଆକ୍ଟିଭିଟିଜ୍ ବିରୁଦ୍ଧରେ ସଂଗ୍ରାମ କରବାର କଥା, ବିରୋଧ କରବାର କଥା।
ସେଥିଲାଗି କିଛି ଦିନ ପୂର୍ବେ ଜିଲ୍ଲା ଓକିଲ ସଂଘ ତରଫରୁ ଗୋଟେ ର୍ୟାଲି କରିକିରି ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟରେ ଗୋଟେ ଜ୍ଞାପନ ପ୍ରଦାନ କରାଯାଇଥିଲା ଏବଂ ତାର ପରେ ପରେ ମାନ୍ୟବର ଡିଆଇଜିଙ୍କୁ ଏବଂ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ସେଟା ଗୋଟେ ଭଲ ପଦକ୍ଷେପ। ମୁଇଁ ସଜେଷ୍ଟ କରମି ଯେ ସେ ଦିଗରେ ଆମେ ବାର ଆସୋସିଏସନ୍ ବି ପଦକ୍ଷେପ ନେବେ।
ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରବାର୍ ଲାଗି ବରଗଡ଼ର ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ, ସାମାଜିକ ସଂଗଠନମାନଙ୍କୁ ଏବଂ ରାଜନୈତିକ ଦଳମାନଙ୍କୁ ଡାକିକିରି ତାଙ୍କର ମତାମତ ନିଆଯାଇଥିଲା ଯେ ଗଣତାନ୍ତ୍ରିକ ଉପାୟରେ ଆଉ କାଣା କରାଯାଇପାରବା ବୋଲିକିରି।
ଦ୍ୱିତୀୟରେ ହେଉଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେନ୍ଟା ହଉଛେ, ଡେଭଲପ୍ ହଉଛେ, ଏଇଟା ଯେନ୍ମାନେ ବି ଦାୟିତ୍ୱରେ ଅଛନ୍ ସେମାନେ ଭଲ କରି ଜାଣିଛନ୍ ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହଉଛେ ବୋଲିକି।
ସମସ୍ତେ ଆଜି ଉପସ୍ଥିତ ହେଲେ, ତାଙ୍କର ସୁଚିନ୍ତିତ ମତାମତ ଦେଲେ ଏବଂ ସମସ୍ତଙ୍କର ମତ ଏକତା ହେଲା ଯେ ଏହା ବିରୁଦ୍ଧରେ ରାଜ୍ୟ ସରକାରଙ୍କର ଆହୁରି ଉପରିସ୍ଥ ଅଧିକାରୀ ଯେନ୍ତା ମୁଖ୍ୟମନ୍ତ୍ରୀଙ୍କୁ କିମ୍ବା ରାଜ୍ୟପାଳଙ୍କୁ ଯାଇକରି ଗୋଟେ ପ୍ରତିନିଧି ମଣ୍ଡଳ ଦର୍ଶନ ମାନେ ଭେଟ କରିକରି ତାଙ୍କୁ ଗୋଟେ ଜ୍ଞାପନ ଦିଆଯିବା ଏବଂ ବରଗଡ଼ର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଗୋଟେ ଆକ୍ଟିଭ କରାଯିବାର ଲାଗି ଗୋଟେ ଅନୁରୋଧ କରାଯିବା।
ଦିନ ଥିଲା ଆମେ ବରଗଡ଼ରେ ଦେଖିଥିଲୁ ଯେ ଯେତେବେଳେ ଓଆଇସି ତାର ମୋଟରସାଇକେଲରେ କିମ୍ବା ରିକ୍ସାରେ ବସିକିରି ବରଗଡ଼ରେ ବୁଲୁଥିଲେ, କ୍ରିମିନାଲ ମାନେ ଲୁଚି ପଲାଉଥିଲେ, ଡରୁଥିଲେ।
ଆପଣମାନେ ଜାଣିଛନ୍ତି ଯେ ବିଗତ ଦିନରେ 6/2/2026 ଦିନ ଗୋଟେ ଡବଲ ମର୍ଡ଼ର ହେଇଥିଲା ବରଗଡ଼ ହାଟପଦା ଏରିଆରେ ଏବଂ ସେ ଦିନଠୁ ଲାଗିକିରି ରହିଛି ଆଜି ଆଇନ ଶୃଙ୍ଖଳା ପରିସ୍ଥିତି। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର କରିବା ପାଇଁ, ତାର ପ୍ରତିକାର କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲୁ ଏବଂ ତାର ପରେ ପରେ ଆମେ 7 ଦିନର ସମୟ ଅପେକ୍ଷା କଲୁ, କିନ୍ତୁ କୌଣସି ପ୍ରକାର ଠୋସ୍ କିଛି ପ୍ରସ୍ତାବ ନ ଆସିବାରୁ ଆମେ ଯାଇକରି ପୁଣି ଆଇଜି ସମ୍ବଲପୁର ଏବଂ ଆରଡିସି ସମ୍ବଲପୁରଙ୍କୁ ସାକ୍ଷାତ କରିଥିଲା ବରଗଡ଼ ବାର ଆସୋସିଏସନର ଡେଲିଗେସନ୍ ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 8 ଦିନ ଭିତରେ ଆସିକରି ଆମେ ବରଗଡ଼ର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ତାର ଉପରେ ଆମେ ନିଶ୍ଚିତ ଭାବରେ ତାର ତଦାରଖ କରିବୁ ବୋଲି। କିନ୍ତୁ ବହୁତ ଦୁଃଖ ଏବଂ ପରିତାପର ବିଷୟ, ସେମାନେ ଆସିଲେ ନାହିଁ। ଏବଂ ଇତିମଧ୍ୟରେ ଆମର ବରଗଡ଼ ବାରର ଜେନେରାଲ ବଡି ବା ସାଧାରଣ ପରିଷଦ ବୈଠକରେ ପ୍ରସ୍ତାବ ପାରିତ ହେଇଥିଲା ଯେ ଯଦି ପୋଲିସ କିମ୍ବା ଆରଡିସି ବା ଆଡମିନିଷ୍ଟ୍ରେସନ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଗୋଟେ ଆମେ ବରଗଡ଼ବାସୀଙ୍କର ତରଫରୁ ଗୋଟେ ସାଧାରଣ ସଭା ଅନୁଷ୍ଠିତ କରାଯିବ, ସମସ୍ତଙ୍କୁ ନେଇକି ବରଗଡ଼ ବାର ତାର ନେତୃତ୍ୱ ନେବ ଏବଂ ସେଇ ଆଧାରରେ ଆଜି ଗୋଟେ ଆମେ ସାଧାରଣ ସଭା କରିଥିଲୁ।